ଚଢ଼ାଉର ସାଇଡ୍ ଇଫେକ୍ଟ। ବିଜେଡି ଛାଡ଼ିବେ କି ଦୀପାଳି ଓ ବିଶାଳ? ବିଜେଡି ଉପରେ ଖପ୍ପା ନବଙ୍କ ଅନୁଗତ। ଦଳ ଛାଡ଼ିବା ନେଇ ହେଉଛି ଚର୍ଚ୍ଚା। ଆୟକର ଚଢ଼ାଉରେ ବିଜେଡି ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଲେ ସମର୍ଥକ। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଘରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଗତ 5 ଦିନ ହେଲା ବଡ଼ ଧରଣର ଆୟକର ଚଢ଼ାଉ ଜାରି ରହିଛି। କିନ୍ତୁ ଏହି ପ୍ରସଙ୍ଗରେ ବିଜେଡିର ଚୁପ୍ ରହିବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ କର୍ମୀ, ବିଶେଷ କରି ନବଙ୍କ ପରିବାର ଅନୁଗତମାନେ। ଏନେଇ ଦୀପାଳିଙ୍କ ସମର୍ଥକ ମଧ୍ୟରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ଟିମ୍ ଦୀପାଳି ଦାସଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ନେଇ ମତ ଘୁରି ବୁଲୁଛି। ଥରେ ନଜର ପକାନ୍ତୁ ଦୀପାଳି ଦାସ ସମର୍ଥକଙ୍କ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ପୋଷ୍ଟ ଉପରେ, କିଭଳି ବିଜେଡି ଛାଡ଼ିବା ନେଇ ଏଥିରେ ସମସ୍ତଙ୍କ ମତ ସଂଗ୍ରହ କରାଯାଉଛି। ସୋସିଆଲ ମିଡିଆର ଏହି ଗ୍ରୁପ୍ ଚାଟ୍ରେ ଜଣେ କର୍ମୀ ଲେଖିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ପୁଅ ଓ ଝିଅକୁ ହଇରାଣ କରାଯାଉଛି। ନବଙ୍କ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ 5 ଦିନ ହେଲା ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ହେଲେ ଦୁଃଖର ବିଷୟ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତା କିନ୍ତୁ ଏ ବିଷୟରେ ବିରୋଧ କରୁନାହାନ୍ତି କି ପଦୁଟିଏ ମୁହଁ ଖୋଲୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଦଳ ଛାଡ଼ିବା ନେଇ ମତ ଲୋଡ଼ିଛନ୍ତି ଝାରସୁଗୁଡ଼ା ବିଜେଡିର ବରିଷ୍ଠ କର୍ମୀ ଓ ନବଙ୍କ ସମର୍ଥକ। ଗୋଟିଏ ପଟେ ଆୟକର ବିଭାଗର ଘନ ଘନ ଚଢ଼ାଉ, ଆଉ ସେପଟେ ଚଢ଼ାଉକୁ ନେଇ ବିଜେଡି ମୁହଁ ନ ଖୋଲିବା ଘଟଣା ଦର୍ଶାଉଛି ଦୀପାଳି ଦଳରେ ଥାଇ ବି ନଥିଲା ପରି। ଏଥିପାଇଁ ନବଙ୍କ ପରିବାର ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ସୋସିଆଲ ମିଡିଆରେ ସମର୍ଥକଙ୍କ ମାଧ୍ୟମରେ ଜନମତ ସଂଗ୍ରହ ହେଉଥିବା ଅନୁମାନ କରାଯାଉଛି। ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏଥିପାଇଁ ମତ ସଂଗ୍ରହ ଚାଲିଛି। ବିଜେଡି ଦଳ ପ୍ରତି ଦଳୀୟ କର୍ମୀଙ୍କ ଅସନ୍ତୋଷ ମଧ୍ୟରେ ଝାରସୁଗୁଡ଼ାରେ ଦୀପାଳି ସମର୍ଥକ ଏଭଳି ସୋସିଆଲ ମିଡିଆରେ ଆଲୋଚନା କରିବା ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ନବଙ୍କ ପରିବାର ଓ ସମର୍ଥକ ଖୁବ୍ ଶୀଘ୍ର ବିଜେଡି ଛାଡ଼ିପାରନ୍ତି। ତେବେ ଆଗାମୀ ଦିନରେ ସେମାନେ କେଉଁଆଡ଼େ ଯିବେ, ବିଜେପି ନା କଂଗ୍ରେସ, କେଉଁ ଦଳରେ ସାମିଲ ହେବେ, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।